ସାମ୍ନାକୁ ଆସିଲା ସେଦିନର ପଣ୍ଡା ବାବୁଙ୍କ ଭିଡିଓ। ମୃତ ପୀତବାସଙ୍କ କବାଟ ଠକ୍ ଠକ୍ କରିଥିଲେ ବିକ୍ରମ ପଣ୍ଡା। କାନ୍ଦୁଥିଲେ ମୃତକଙ୍କ ପତ୍ନୀ, କହିଲେ ଅପରାଧୀଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ପଣ୍ଡା ବାବୁ କହୁଥିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଅଛୁ। ଚିତ୍ର 1, ଚିତ୍ର 2, ଚିତ୍ର 3। ଆସିଲେ, କବାଟ ବାଡ଼େଇଲେ, ମୁହଁ ଶୁଖେଇ ଘରେ ପଶିଲେ। ଆଉ ମୃତ ପୀତବାସଙ୍କ ପତ୍ନୀଙ୍କୁ ସମବେଦନା ଦେଲେ, ଆମେ ସାଥିରେ ଅଛୁ। ସାମ୍ନାକୁ ଆସିଲା ମର୍ଡରର ମେନ୍ କ୍ୟାରେକ୍ଟରଙ୍କ ଅସଲ ଆକ୍ଟିଂ। ଭିଡିଓଟି ପୀତବାସ ପଣ୍ଡାଙ୍କ ହତ୍ୟାର 4-5 ଦିନ ପରର ବୋଲି ଅନୁମାନ କରାଯାଉଛି। ଗୋଟିଏ ଧଳା ଇନୋଭାରେ ଆସିଥିଲେ ଆଉ ପଛରେ ବସିଥିଲେ ପୂର୍ବତନ ବିଧାୟକ ତଥା ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା। ଭିଡିଓ ଦେଖିଲେ ଯେ କେହି ବି କହିବ କେତେ ଦୁଃଖରେ ଥିଲେ ବିକ୍ରମ ବାବୁ। ବାସ୍ତବରେ ବନ୍ଧୁ ପୀତବାସଙ୍କ ପରିବାରକୁ କେବଳ ସମବେଦନା ଦେଲେନି, ବରଂ ଦୋଷୀକୁ ଧରିବାକୁ ନିଜେ ମଧ୍ୟ ପ୍ରଚେଷ୍ଟା ଓ ପ୍ରୟାସ କରିବେ ବୋଲି କହିଲେ। ଶୁଣି ରଖନ୍ତୁ ସେଦିନ ମୃତକଙ୍କ ପତ୍ନୀଙ୍କୁ କ'ଣ କହିଥିଲେ ମୁଖ୍ୟ ଖଳନାୟକ ବିକ୍ରମ ପଣ୍ଡା। ଅତି ନିଖୁଣ ଅଭିନୟ କରିଥିବା ବିକ୍ରମ ବାବୁଙ୍କ ଏ ହେଉଛି ଅସଲ ପରିଚୟ। ଦୀର୍ଘ ଦିନ ହେବ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ ଖୁଲ୍ଲୁମ ଖୁଲା ବୁଲୁଥିବା ବେଳେ ପୋଲିସ ହାତ ଖାଲି ପଡ଼ିଥିଲା। ରାଜ୍ୟରେ ଖବର ଚାଞ୍ଚଲ୍ୟ ଯେତିକି ପକାଇଥିଲା, ସେତିକି ଚକିତ ମଧ୍ୟ କରିଥିଲା। ଜଣେ ବିଜେପି ନେତା, ବରିଷ୍ଠ ଆଇନଜୀବୀଙ୍କୁ ହତ୍ୟା କରିବାକୁ କିଏ କରିଥାଇପାରେ ଏତେ ବଡ଼ ସାହସ? କିନ୍ତୁ ପୋଲିସର ପ୍ରେସମିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯେତେବେଳେ ଏସ୍ପି ବିକ୍ରମ ପଣ୍ଡାଙ୍କ ନାଁ ଧରିଥିଲେ। ପୁରା ଘଟଣାର ମାଷ୍ଟରମାଇଣ୍ଡ ସେ ହିଁ ଥିଲେ। ସୁପାରି ଦେଇ ସୁଟରଙ୍କୁ ଭଡ଼ାରେ ଆଣି ବିକ୍ରମ ପୀତବାସଙ୍କ ମୁଣ୍ଡ ବଦଳରେ 50 ଲକ୍ଷ ଟଙ୍କାର ଟୋଟାଲ ବଜେଟ୍ ଛିଡ଼ାଇଥିଲେ। ଆଡଭାନ୍ସ 10 ଲକ୍ଷ ଟଙ୍କା ଦେଇ ମର୍ଡର କରାଇଥିଲେ। ବିକ୍ରମଙ୍କୁ ସହଯୋଗ କରିଥିଲେ ପୂର୍ବତନ ମେୟର ଶିବସୁନ୍ଦର। ପାୱାର ପାଇଁ କେତେ ତଳକୁ ଖସି ପାରନ୍ତି ଲୋକେ, ସେବା ନାଁରେ କେତେ କୁକର୍ମ କରିପାରନ୍ତି ଏମିତିକା ନେତା। ମର୍ଡର କରି ଦେହରେ ବକଳ ପିନ୍ଧି ମୁହଁକୁ ଶୁଖେଇ କେମିତି ଅଭିନୟ କରିପାରନ୍ତି, ତାହା କେବଳ ପୋଲିସର ପ୍ରେସମିଟ୍ ହିଁ କହୁଛି। Bureau report, Argus digital.